ଖାଲି ମୋ ମାଙ୍କୁ ଡରେ ବୋଲି, ନହେଲେ କେବେଠୁ ତୋ ତଣ୍ଟି ଚିପିକି ମୁଁ ମାରି ସାରନ୍ତିଣି ତତେ।
ମା!
ମୋ ପୁଅ ଜୀବନର ଆତ୍ମା ଅଶାନ୍ତ ହେଇକି ଘୁରି ବୁଲୁଥିବ ଯେତେବେଳେ ସେ ଦେଖୁଥିବ ସିଏ ଯୋଉ ଝିଅ ପାଇଁ ମରିଛି, ସେଇ ଝିଅ ଆଜି ତୋ ସାଙ୍ଗରେ ଦ୍ୱିତୀୟ ବିବାହ କରି ତା ଦ୍ୱିତୀୟ ଶାଶୁର ଆତ୍ମାର ଶାନ୍ତି ପାଇଁ ହୋମ କରୁଛି।
ଏଇ 20 ଦିନ ଭିତରେ ମୁଁ ଜ୍ୟୋତି ଆଉ ରୁଦ୍ର ମଝିରେ ରହିବି। ରୁଦ୍ର ମୋଠୁ ଦୂରେଇ ଯାଇପାରିବନି କି ମୁଁ ରୁଦ୍ରକୁ ମୋଠୁ ଦୂରେଇ ଯିବାକୁ ଦେବି।
ଏମିତି କରନି, ଏଇଟା ଠିକ କଥା ନୁହଁ।
କାହିଁ କରିବିନି? ତମ ମଥାରେ ରୁଦ୍ରଙ୍କ ନାଁର ସିନ୍ଦୁର ଲାଗିଛି।
ତାଙ୍କ ସୁରକ୍ଷା ପାଇଁ ସିନ୍ଦୁର ଲଗାଇବା ଜରୁରୀ। ତମେ ଦେଖିଲ ନା, ମୁଁ ଯେତେବେଳେ ସିନ୍ଦୁର ପୋଛିବାକୁ ଯାଉଥିଲି, ଝୁମର କେମିତି ଚୋର ହାବିଲଦାରଙ୍କ ଉପରେ ପଡ଼ିବାକୁ ଯାଉଥିଲା। ସେଇଥିପାଇଁ ମୋତେ ଏ ସିନ୍ଦୁର ଲଗେଇବାକୁ ପଡ଼ିବ।
ତା ମାନେ କ'ଣ ତମେ ସାରା ଜୀବନ ରୁଦ୍ରଙ୍କ ନାଁର ସିନ୍ଦୁର ତମ ମଥାରେ ଲଗେଇବ?
ସାରା ଜୀବନ ନୁହେଁ, ମାତ୍ର 20 ଦିନ। ମା ଠାକୁରାଣୀଙ୍କ ସହ କଥା ହେଇଯାଇଛି। ସେ ହିଁ ମୋତେ କହିଛନ୍ତି 20 ଦିନ ପାଇଁ ମାଷ୍ଟରାଣୀ ସହିତ ବିତେଇବା ପାଇଁ। ସେଥିପାଇଁ ମୁଁ ମାନିଗଲି, ନହେଲେ ୟାଙ୍କ ସାଙ୍ଗରେ 20 ମିନିଟ୍ ବି ରହିପାରିବିନି।
ମୁଁ ତମକୁ 20 ମିନିଟ୍ କ'ଣ, 20 ସେକେଣ୍ଡ ବି ସହିପାରିବିନି।
ଆରେ, କିଏ କହୁଛି ତମକୁ ସହିବା ପାଇଁ?
ଭାଗ୍ୟ ମୋର ନା କପାଳ ଫଟା, ସେଇଥିପାଇଁ ଏସବୁ ସହିବାକୁ ପଡୁଛି ମତେ।
ଆଉ ମୁଁ ତମକୁ ଭେଟିଲା ପରେ ମୋ ଭାଗ୍ୟ ଯେମିତି ଜଳି ଉଠୁଛି ନାଇଁ?
ଦେଖ ଚୋର ହାବିଲଦାର, ତମେ ନା ନିଜର ସୀମା ଭିତରେ ରୁହ, କହିଦଉଛି।
ତମେ ତମ ସୀମା ଟପନି, ବୁଝିଲ? ଚାଲ ସ୍ନେହା, ୟାଙ୍କ ସାଙ୍ଗରେ ରହିଲେ ମୋ ମୁଣ୍ଡ ଖରାପ ହେଇଯିବ।
ଓ ହେ ମହାଦେବ, ଏ କି ବିପଦ ମୋ ମୁଣ୍ଡ ଉପରେ ଲଦିଦେଲ ତମେ।
ହେ ମହାଦେବ, ତମେ ସବୁ ଜିନିଷ ଠିକ୍ ଗଢ଼ୁଛ, ହେଲେ କିଛି ଜିନିଷ ଭୁଲ ତିଆରି କରୁଛ। କେତେବେଳେ ବି କାହାକୁ ନିଜ ପାଖକୁ ଡାକି ନେଉଛ। ପ୍ରଥମେ ମୋ ମାଆକୁ, ଆଉ ତାପରେ ମୋ ସାଙ୍ଗ ଜୀବନକୁ।
ଏଇ ଚୋର ହାବିଲଦାର, ଚାଲ ମୋ ସାଙ୍ଗରେ।
ଦେଖ, ମତେ ଏବେ ହଇରାଣ କରନି ପ୍ଲିଜ୍।
ହଇରାଣ ବି କରିବି, ଖଣ୍ଡିଆ ଦେଖିକି ଚୂନ ବି ଲଗେଇବି, ଆଉ ତାପରେ ମଲମ ବି ଲଗେଇବି, ବୁଝିପାରିଲ? ଚାଲ।
ଆରେ, କ'ଣ କରୁଛ ତମେ? କୁଆଡ଼େ ଯିବା?
ଓହୋ, ଏତେ ପ୍ରଶ୍ନ କାହିଁ ପଚାରୁଛ? ମୁଁ କହିଲି ନା, ଚୁପଚାପ ମୋ ସାଙ୍ଗରେ ଚାଲ। ଚାଲ।
ମାଷ୍ଟର।
ଉଠ, ଆରେ ଚାଲ। ମନ ଯଦି ନିର୍ମଳ ଥାଏ, ତାହେଲେ ପୁରୋହିତଙ୍କର କିଛି ବି ଦରକାର ନାହିଁ।
ଆଜି ତମେ ନିଜ ମାଙ୍କ ପାଇଁ ହୋମ ନିଜେ କରିପାରିବ।
ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ମୋ ପୁଅ ମୃତ୍ୟୁର ତାମସା କରି ଆଉ କାହାକୁ ବାହା ହେଇ ଆଉ କାହା ଆତ୍ମାର ଶାନ୍ତି ପାଇଁ ତୁ ହୋମ କରୁଛୁ? ନା, ମୁଁ ଏସବୁ ହବାକୁ ଦେବିନି, ଦେବିନି ମୁଁ ହବାକୁ।
କ୍ଷମା କରିବେ ବାପା, ମୁଁ ଯାଇପାରିବି।
ଠିକ୍ ସେ ଅଗ୍ନିରେ ସାକଲ୍ୟ ପକାନ୍ତୁ, ନହେଲେ ଆପଣଙ୍କର ମୃତ ପତ୍ନୀଙ୍କର ଆତ୍ମା ଶାନ୍ତି ପାଇବନି।
ବନ୍ଦ କର ଏ ହୋମ। ମୋ ପୁଅ ଯେତେବେଳେ ଆସିନି, ମୋ ସ୍ତ୍ରୀର ଆତ୍ମାକୁ ଶାନ୍ତି ମିଳିବ କେମିତି?
ମା।
ରୁଦ୍ର, ତୁ ଏସବୁରୁ ଦୂରେଇକି ରହ। ମୋ ପୁଅ ଜୀବନର ଆତ୍ମା ଅଶାନ୍ତ ହେଇକି ଘୁରି ବୁଲୁଥିବ। ଯେତେବେଳେ ସେ ଦେଖୁଥିବ ସିଏ ଯୋଉ ଝିଅ ପାଇଁ ମରିଛି, ସେଇ ଝିଅ ଆଜି ତୋ ସାଙ୍ଗରେ ଦ୍ୱିତୀୟ ବିବାହ କରି ତା ଦ୍ୱିତୀୟ ଶାଶୁର ଆତ୍ମାର ଶାନ୍ତି ପାଇଁ ହୋମ କରୁଛି।
ନାଇଁ ନାଇଁ ଶାଶୁମା, ଏମିତି କୁହନ୍ତୁନି। ଆପଣ ହିଁ ମୋ ଶାଶୁ, ଆଉ ଆପଣଙ୍କ ଜାଗା ନା କେହି ବି ନେଇପାରିବେନି।
ଘୁଞ୍ଚି ଯା ଏଠୁ। ଦୂରେଇ ଯା ଜ୍ୟୋତି, ଦୂରରେ ରୁହ ମୋଠୁ। ତୁ ମୋ ଜୀବନକୁ ବାହା ହେଇ ମୋ ବୋହୂ ହେଇକି ଆସିଥିଲୁ। ମୋ ଜୀବନର ବିଧବା ହେଲା ପରେ ମୁଁ ତତେ ଝିଅ ମାନିଥିଲି, ଆଉ ଏବେ କି ସମ୍ପର୍କ ଅଛି ଆମ ଭିତରେ? କୋଉ ସମ୍ପର୍କ? ତୁ ସବୁ ସାରି ଦେଇଛୁ ଜ୍ୟୋତି, ସବୁ ସାରି ଦେଇଛୁ।
ମା, ମା, ଏମିତି କୁହନ୍ତୁନି।
ମା ସେତେବେଳେ ଡାକିବୁ ଯେତେବେଳେ ହୃଦୟରୁ ମା ବୋଲି ମାନିବୁ। ଖାଲି ମୁଁ ମାଙ୍କୁ ଡରେ ବୋଲି, ନହେଲେ କେବେଠୁ ତୋ ତଣ୍ଟି ଚିପିକି ମୁଁ ମାରି ସାରନ୍ତିଣି ତତେ, ସବୁ ସାରି ଦିଅନ୍ତିଣି।
ଶାଶୁମା, ଶାଶୁମା ଛାଡ଼ନ୍ତୁ, ଶାଶୁମା, ଶାଶୁମା ଛାଡ଼ନ୍ତୁ, ଶାଶୁମା, ଶାଶୁମା କଣ କରୁଛନ୍ତି ଆପଣ? ଶାଶୁମା ଛାଡ଼ନ୍ତୁ।
ମା ଛାଡ଼ନ୍ତୁ, ଛାଡ଼ନ୍ତୁ ମା ତାକୁ।
ତୁ ବାହା ହେଇସାରିଛୁ, ସବୁ କିଛି ସାରି ଦେଇଛୁ, ତୁ ସବୁ କିଛି ସାରି ଦେଇଛୁ। ଆଜି ତୋର ଆଉ ମୋ ଭିତରେ କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ ତୋର ମୋର।
ଶାଶୁମା, ଶାଶୁମା।
ମା, ମା ଛାଡ଼ନ୍ତୁ, ମା, ମା ଛାଡ଼, ଛାଡ଼ ତାକୁ, ମା ଛାଡ଼ନ୍ତୁ, ମା, ମା ଛାଡ଼ନ୍ତୁ, ମା କଣ କରୁଛୁ? ଛାଡ଼ନ୍ତୁ ତାକୁ ମା।
ମୋର ସବୁ କିଛି ସାରି ଦେଇଛୁ ତୁ, ସବୁ କିଛି ସାରି ଦେଇଛୁ ଜ୍ୟୋତି, ତୁ ମୋର ସବୁ ସାରି ଦେଇଛୁ।
ନାଇଁ ଶାଶୁମା, ସେମିତି କିଛି ବି ନାହିଁ।
ଦ୍ୱିତୀୟ ବିବାହ କରିସାରିଛୁ ତୁ, ଆଉ କାହାର ସ୍ତ୍ରୀ ହେଇସାରିଛୁ। ମୋର ସବୁ ସରିଯାଇଛି, ସବୁ ସାରି ଦେଇଛୁ ଜ୍ୟୋତି, ତୁ ମୋର ସବୁ ସାରି ଦେଇଛୁ।
ଭଦ୍ରା,
କ'ଣ ହେଇଛି ତୋର? କ'ଣ?
ହେଇଛି ତୋର ଅର୍ଜୁନ ବଳିଆର ସିଂ? ଏମିତି କଣ ହେଇଗଲା ଯେ ଏତେ ବଡ଼ ପାହାଡ଼ ତୋ ଉପରେ ଭାଙ୍ଗି ପଡ଼ିଲା? ଆରେ ତୁ ତ ନିଜ ପୁଅର ଶତ୍ରୁ ହେଇଗଲୁ। ତୋ ପ୍ରଥମ ସ୍ତ୍ରୀର ହୋମ ନିଆଁରେ ତୁ ନିଜେ ପାଣି ପକେଇକି ଲିଭେଇ ଦଉଛୁ। ଆରେ ଅର୍ଜୁନ, କଣ ହେଇଛି ତୋର?
ପାହାଡ଼ ତ ଭାଙ୍ଗିଛି ମା ଠାକୁରାଣୀ, ପୁଅ ତ ମୋର, ହୁକୁମ ଆପଣଙ୍କର ଚାଲିଛି।
ଇନ୍ଦୁମତୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆରେ ତମକୁ ମୁଁ ସେଇ କଥା ବୁଝେଇବାକୁ ଆସିଛି, କଣ ଘଟଣା ଘଟିଛି ମୁଁ ତମକୁ କହୁଛି, ତମେ
ମୁଁ ସବୁ ଜାଣିଛି। ଆଜି ମୁଁ ଆପଣଙ୍କୁ କହିବି, ଆପଣ ଶୁଣିବେ।
ଆରେ ଆରେ ଆରେ, କଣ କରୁଛି ଇନ୍ଦୁମତୀ? ଇଏ କଣ ହଉଛି? ଆରେ ରହ, ମୋ ଆଖି ପଡୁଛି। ଇନ୍ଦୁମତୀ, ବନ୍ଦ କର ତାକୁ, ମୋ ଆଖି ପଡୁଛି। ଆରେ ଅର୍ଜୁନ, ଆରେ ଦେଖୁଛୁ ନା ନାଇଁ ଇନ୍ଦୁମତୀ କଣ କରୁଛି? ଆରେ ଅଟକା ତାକୁ ଇନ୍ଦୁମତୀ।
ଆହୁରି ନିଅନ୍ତୁ।
ଓ ଓ ଓ ଓ,
ପୋଡୁଥିବା ଆଖିକୁ ନେଇ ଘରକୁ ଯା ଭଦ୍ରା। ସନ୍ଧ୍ୟା ପୂର୍ବରୁ ବାଟ ଖୋଜି ଖୋଜି ଘରେ ପହଞ୍ଚିଯିବୁ। ଆଉ ଘରେ ପହଞ୍ଚି ମୋ ପୁଅକୁ କହିବୁ ତୋ ଆଖି ଯେମିତି ଜଳୁଛି, ଯଦି ସେ ମୋ କଥା ନ ମାନେ ତାହେଲେ ପୁରା ଘରକୁ ଜାଳି ପୋଡ଼ି ପାଉଁଶ କରିଦେବି।
ବାହାରି ଯାଆନ୍ତୁ ଏଠୁ। ଏଇପଟେ ଆପଣଙ୍କ ଘରକୁ ବାଟ, ଧୀରେ ଧୀରେ ଯାଇକି ପହଞ୍ଚିବେ। ଯାଆନ୍ତୁ ଏଠୁ।
ବହୁତ ଡେରି ହେଲାଣି। ଏତେ ଡେରି ଯାଏ ମା କୋଉଠି ରହିଲେ କେଜାଣି?
ମୁଁ ତ ସେ ଗୋଟେ କଥା କେତେ ଥର କହିସାରିଛି, ହେଲେ ମୋ କଥା କିଏ ଶୁଣୁଛି? ଏଇ ଜ୍ୟୋତି, ଜ୍ୟୋତି ହଉଛି ଏ ଘରର ଦୁର୍ଗତିର କାରଣ। ଆରେ ବେଳ ଥାଉ ଥାଉ ୟାକୁ ଘରୁ ବାହାର କର, ତାପରେ ସବୁ ଠିକ ହେଇଯିବ।
ମୋହିନୀ, ତୋ ସୀମା ଭିତରେ ରହି କଥାବାର୍ତ୍ତା କର, ବୁଝିଲୁ? ଏ ପର୍ଯ୍ୟନ୍ତ ମା ଠାକୁରାଣୀ ବଞ୍ଚିଛି, ମରିଯାଇନି ମୁଁ।
ମା ଠାକୁରାଣୀ,
ମା, ମା, ମା ଠାକୁରାଣୀ, କଣ ହେଇଛି ମା ଠାକୁରାଣୀ?
ମା ଆଖି କଣ ହେଇଛି ମା?
ମା ଠାକୁରାଣୀ, ଆପଣ ଠିକ ଅଛନ୍ତି ତ?
ଓ ଆରେ ମୁଁ ସେ ଅର୍ଜୁନ ଘରକୁ ଯାଇଥିଲି, ହେଲେ ତା ସ୍ତ୍ରୀ ମୋ ଆଖିରେ କ'ଣ ଗୋଟେ ପକେଇଦେଲା ଯେ ମୋ ଆଖି ସେତିକି ବେଳୁ ପଡୁଛି, ମୁଁ ଠିକରେ ଚାହିଁ ବି ପାରୁନି।
ମା ତାର ଏତେ ସାହସ? ଆରେ ତମେ ଖାଲି ମତେ କୁହ, ମୁଁ ତାର ଗୋଡ଼ ଭାଙ୍ଗି ଦେଇକି ଆସିବି।
ମା, ଆଜି ଯାଏଁ କେବଳ ତମ ପାଇଁ ମୁଁ ଚୁପ୍ ଥିଲି। ବେଳକୁ ବେଳ ତାର ଅଭଦ୍ରାମି ବଢ଼ିଗଲାଣି। ତମେ ଯଦି କହିବ ତା ମୁଣ୍ଡରେ ସବୁ ତାକୁ ଗୁଳି ଫୁଟେଇ ଦେବି।
ଆରେ କାହାର କିଛି କରିବା ଦରକାର ନାହିଁ, ଏବେ ସମସ୍ତେ ଚୁପ୍ ରୁହ, ଯାହା ହବ ପରେ ଦେଖିବା।
ପରେ ଦେଖିଲା ଭଳିଆ କଥା ନୁହେଁ ମା ଠାକୁରାଣୀ, ସିଏ ଆପଣ ସାଙ୍ଗରେ ବହୁତ ବଡ଼ ଭୁଲ କରିଛନ୍ତି। ମୁଁ ଏବେ ଯାଇକି ତାଙ୍କୁ ପଚାରିକି ଆସୁଛି।
ସେ କିଛି ବି ଠିକ କରିନାହାନ୍ତି ମା ଠାକୁରାଣୀ, ମୁଁ ତାଙ୍କୁ ଛାଡ଼ିବିନି।
ତମେ କାହିଁ ସବୁଥିରେ ମୁଣ୍ଡ ପୁରଉଛ? ମୋ ବାପା ମା, ମୁଁ ଯାଇ କଥାବାର୍ତ୍ତା ହେବି, ତମେ ଏଠି ରୁହ।
ଚୋର ହାବିଲଦାର, ତମେ ଅଧିକ ହୁସିଆର ହୁଅନି କହିଦଉଛି। ମୋ ମା ଠାକୁରାଣୀଙ୍କ ସହିତ ଯେ ଭୁଲ କରିଛି ନା, ମୁଁ ତାକୁ କେବେ ବି ଛାଡ଼ିବିନି।
ସିଏ ମୋ ବାପା ମା, ମୁଁ ଯାଇ କଥାବାର୍ତ୍ତା ହେବି। ସେମାନେ ମା ଠାକୁରାଣୀ ସହିତ ଭୁଲ କରିଛନ୍ତି, ତମେ ଏଠି ରୁହ।
ଇଏ ହେଉଛନ୍ତି ମୋ ମା ଠାକୁରାଣୀ।
ସିଏ ମୋର ବି ମା ଠାକୁରାଣୀ।
ମୋର ପ୍ରଥମ, ବୁଝିପାରିଲ?
ମୋ ମା ଠାକୁରାଣୀ, ମୁଁ ତାଙ୍କୁ ପିଲାଦିନୁ ଜାଣିଛି।
ସେ ମୋ ମା ଠାକୁରାଣୀ।
ସିଏ ମୋ ମା ଠାକୁରାଣୀ।
ନା, ମୋର।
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 ମୋ ମା ଠାକୁରାଣୀ ସେ।
ମୋ ମା ଠାକୁରାଣୀ ସିଏ। ମୋର କହିଲି ପରା।
ମୋର।
ଆରେ ମୋର।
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 ଆରେ ତମେ ଦି ଜଣ ଏମିତି ଝଗଡ଼ା କଣ ପାଇଁ କରୁଛ?
ମୋ ମା ଠାକୁରାଣୀ।
ମୋର।
ମୁଁ କହିଲି ନା, ବୁଝିପାରୁନ ତମେ?
ମୋ ମା ଠାକୁରାଣୀ କହିଲି ପରା।
ମୋ ମା ଠାକୁରାଣୀ।
ମୋର।
ମୋର କହିଲି ପରା।
ଚୁପ୍ କର ତମେ ଦି ଜଣ ଯାକ। ଗୋଟେ ଫାର୍ସ ଚଲେଇଛନ୍ତି ଦି ଜଣ ଯାକ। ଆରେ ଏମିତି ଟଣାଟଣି କରି ମୋ ହାତ ଭାଙ୍ଗିଦବ ନା କଣ? ଶୁଣ, ତମ ଦି ଜଣଙ୍କର କିଛି କରିବା ଦରକାର ନାହିଁ, ନା ତୋର ନା ତୋର। ମୁଁ ତ ସେଠିକି ଯାଇଥିଲି ସମ୍ପର୍କ ଯୋଡ଼ିବା ପାଇଁ କି, ହେଲେ ତମେ ଦୁଇ ଜଣ ଯାକ କଥାବାର୍ତ୍ତା ହେଇ ସବୁ କିଛି ଗଡ଼ବଡ଼ କରିଦବ ଦେଖୁଛି। ଆରେ କିଏ ତ ମତେ ଟିକେ ମୋ ରୁମକୁ ନେଇ ଚାଲ, ମୋ ଆଖିରେ ଟିକେ ଔଷଧ ପକେଇଦବ, ଚାଲ।
ସନ୍ଧ୍ୟା, ମାଙ୍କୁ ନେଇକି ରୁମକୁ ଯାଅ।
ମା ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ଦେଖୁଛ ତ ସ୍ନେହା, ମା ଠାକୁରାଣୀ କେମିତି ଜ୍ୟୋତି ସହିତ ରୁଦ୍ରର ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତମେ ଗୋଟେ କଥା ଜାଣିପାରୁଛ ତ, ଯଦି ସେଇ ଦୁଇ ଜଣଙ୍କର ଯୋଡ଼ି ସମ୍ପୂର୍ଣ୍ଣ ହେଇଯାଏ ତାହେଲେ ତମ ଦୁନିଆ ଉଜୁଡ଼ି ଯିବ। ମୁଁ ଏ କଥା ତମକୁ ଆଗରୁ କହିଦେଉଛି। ହଁ,
ଏଇ 20 ଦିନ ଭିତରେ ମୁଁ ଜ୍ୟୋତି ଆଉ ରୁଦ୍ର ମଝିରେ ରହିବି। ମୁଁ ରୁଦ୍ରକୁ ମୋଠୁ ଦୂରେଇ ଯିବାକୁ ଦେବିନି କି ରୁଦ୍ର ମୋଠୁ ଦୂରେଇ ଯାଇପାରିବେନି।